ସବୁ ବନ୍ଦ। ହାଟ ବାଟ, ଦୋକାନ ବଜାର, ଗଳି କନ୍ଦି ସବୁଠି ତାଲା ପଡ଼ିଥିବା ବେଳେ ଢେଙ୍କାନାଳ ସହରରେ ଏଇ ଦୁଇ ଖଣ୍ଡ ସ୍କୁଟି ଚକର କାଟେ ଦିନ ରାତି ଅହର୍ନିଶି। ଗଣେଶ ବଜାରରୁ ମିନି ଷ୍ଟାଡିୟମ, ପାଣିହୋଳା ପାହାଡ଼ରୁ ବସ୍ଷ୍ଟାଣ୍ଡ, ବିବି ହାଇସ୍କୁଲରୁ ଢେଙ୍କାନାଳ ରେଳ ଷ୍ଟେସନ ଆଉ ବାଇପାସ୍ରୁ ବାଜିଚୌକ। ଢେଙ୍କାନାଳ ସହରର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାକୁ ଏହି ଯୁବତୀମାନେ ନିଜ ସ୍କୁଟି ଛୁଟେଇ ନାହାନ୍ତି। ଏମାନେ ସ୍କୁଟି ଧରି ଯାଆନ୍ତି, ରାସ୍ତା କଡ଼ରେ ବସିଥିବା ଭୋକିଲା ଲୋକଙ୍କୁ ପେଟ ଭର୍ତ୍ତି ଭାତ ଡାଲି ଦିଅନ୍ତି।
ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସେମାନେ ପଇସା ଡୋନେଟ୍ ବି କରନ୍ତି, ଖାଇବା ଅର୍ଡ଼ର ବି ଦେଇକି ଆମକୁ ଫୋନ୍ କରନ୍ତି। ଆମେ ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିପାରିବୁନି ନା, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ଚେଷ୍ଟା ବି କରୁଛୁ। ଆଗକୁ ବି ଆମ ଚେଷ୍ଟା ଜାରି ରହିବ।
ଫଳମୂଳ, ସିଝା ଅଣ୍ଡା ସବୁ ଦିଅନ୍ତି। ଖାଲି ଗୋଟିଏ ବେଳା ନୁହେଁ, ତିନି ବେଳା। ସକାଳୁ ଜଳଖିଆ, ଦ୍ୱିପହରେ ଭାତ ଡାଲମା ଆଉ ରାତିକୁ ରୁଟି ତରକାରୀ। ତାହା ପୁଣି ନିଜ ହାତରେ ରାନ୍ଧି ପୁଡ଼ିଆ କରି ନେଇ ଆସନ୍ତି। ସ୍କୁଟି ଧରି ଏଣୁ ତେଣେ ବୁଲନ୍ତି। ଯିଏ ଯେଉଁଠି ବସିଥିବ, ଖାଇବାକୁ ପାଉନଥିବ, ତାରି ହାତକୁ ବଢ଼ାଇ ଦିଅନ୍ତି। ସେଇମାନଙ୍କୁ ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ଜାଣିପାରନ୍ତିନି ସେମାନେ ନିଜେ କିଏ, କେଉଁଠି ରାତି କଟେ, କେଉଁଠି ଦିନ ବିତେ, ସେମାନେ କିଛି ଜାଣିପାରନ୍ତିନି।
ଦେଖନ୍ତୁ, ଆମେ ସମସ୍ତେ ଦେଖୁଛେ କରୋନାରେ ଏବେ ବହୁତ ମାନେ ଲୋକ ପୀଡ଼ିତ ଅଛନ୍ତି। ସେଥିପାଇଁ ଆମ ସରକାର ବହୁତ ରୁଲ୍ସ ରେଗୁଲେସନ୍ କରିଛନ୍ତି। ସାପ୍ତାହିକ ସଟ୍ଡାଉନ୍ ବି ହେଉଛି ଏବଂ ଯାତାୟାତ ବି ସବୁ ବନ୍ଦ ଅଛି। ଏହାଦ୍ୱାରା ବହୁତ ଅସହାୟ ଲୋକ ଖାଇବା ପିଇବା ବହୁତ ତାଙ୍କର ଅସୁବିଧା ହେଉଛି। ତେଣୁ ଆମେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ତରଫରୁ ସଂଘର ସଦସ୍ୟମାନେ ସାପ୍ତାହିକ ସଟ୍ଡାଉନରେ ଆମେ ସକାଳେ ବ୍ରେଡ୍ ଆଉ ବିସ୍କିଟ୍ ଦେଇଥିଲୁ। ଆଉ ଏବେ ଖାଇବାକୁ ଦିଆହେଲା ଅଣ୍ଡା, କେକ୍, ବିସ୍କିଟ୍ ଆଉ ଭାତ, ଡାଲମା, ଖଟା ଇତ୍ୟାଦି ଦିଆଯାଇଛି। ଗୋଟେ ବକ୍ତର ଖାଇବା ବି ପଶୁମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ସମୟରେ, ଯେହେତୁ ଏତେ ସବୁ ପ୍ରୋବ୍ଲେମ୍ସ ଚାଲିଛି। ତ ମୁଁ ଆଶା କରିବି ସମସ୍ତେ ସହାୟତାର ହାତ ବଢ଼ାନ୍ତୁ ଏବଂ ସମସ୍ତେ ନିଜ ଆଡ଼ୁ ଲୋକମାନଙ୍କୁ ହୁଅନ୍ତୁ, ପଶୁମାନଙ୍କୁ ସହାୟତା ଦିଅନ୍ତୁ।
ଯେଉଁଠି ମଣିଷଟିଏ କୁକୁରକୁ କୋଳେଇ ଧରି ଶୋଇପଡ଼େ ଅଚିନ୍ତା ନିଦରେ, ସେଇ ଭୋକିଲା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଇବାକୁ ଦିଅନ୍ତି ଏହି ଯୁବତୀମାନେ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସାମାଜିକ ସାଂସ୍କୃତିକ ବିକାଶ ସଂଘର ଜଣେ ଜଣେ ସହୃଦୟ ସଦସ୍ୟ। ଖାଲି ଆଜି କି କାଲି ନୁହେଁ, ଦୀର୍ଘ କିଛି ଦିନ ଧରି ସେମାନେ ଏମିତି କାମଟିଏ କରିଚାଲିଛନ୍ତି। ଅନେକେ ପ୍ରଶ୍ନ ଉଠାନ୍ତି ଯେ ଖାଦ୍ୟ ଦେଇ ନିଜର ପ୍ରଚାର ପ୍ରସାର କରାଯାଉଛି, ହେଲେ ଏହାକୁ ଥରେ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତୁ। ଏଭଳି ଭଲ କାମ ଯଦି ସମସ୍ତଙ୍କ ନଜରକୁ ଆସେ, ହୁଏତ ସେମାନଙ୍କ ସହ ଆଉ କିଛି ସାହାଯ୍ୟର ହାତ ମିଶିଯାଇପାରେ, କିଛି ଅଧିକ ଲୋକ ଏଥିରେ ଉପକୃତ ହୋଇପାରନ୍ତି। ଯେଉଁଠି ପୁଲିସ ଲାଠି ଧରି ଗୋଡ଼ାଉଛି, ଯେଉଁଠି ନିର୍ବାଚନୀ ପ୍ରଚାର କରି ଏ କରୋନା ସମୟରେ ଜନପ୍ରତିନିଧିମାନେ ସଂକ୍ରମଣର କାରଣ ହେଉଛନ୍ତି, ସେ ଦୃଶ୍ୟକୁ ଯଦି ଆମେ ପ୍ରତିବାଦ ନକରି ସହୁଛନ୍ତି, ତାହେଲେ ଏ ଦୃଶ୍ୟକୁ କାହିଁକି ପ୍ରଚାର କରାନଯିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।